ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା, ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବିଗିନର୍ସଙ୍କ ପାଇଁ ଇନଷ୍ଟାଣ୍ଟଲି ହେଇଯାଉଥିବା ଗୋଟେ ରେସିପି ଷ୍ଟାର୍ଟ କରିବାକୁ ଯାଉଛି, ଆଳୁ ବିନ୍ସ ମସଲା ଭଜା। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଠି କଡ଼େଇ ଗରମ ହେବା ମାତ୍ରକେ 2 ଚାମଚ ରିଫାଇଣ୍ଡ ତେଲକୁ ଗରମ କରୁଛି। ରିଫାଇଣ୍ଡ ଅଏଲ୍ ବଦଳରେ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ତେଲ ଗରମ ହେବା ପରେ 1.5 ଛୋଟ ଚାମଚ ଜିରାକୁ ଫୁଟାଉଛି। ଏହା ବଦଳରେ ଆପଣ ପଞ୍ଚ ଫୁଟଣକୁ ମଧ୍ୟ ପକାଇ ଫୁଟାଇ ପାରିବେ। 4ରୁ 5 ରସୁଣ କଟାକୁ ଦେଉଛି। ଗୋଟେ ଛୋଟ ପିଆଜ କଟାକୁ ପକାଇ ଭାଜୁଛି। ପିଆଜକୁ ବ୍ରାଉନ୍ କରିବି ନାହିଁ, ଟିକେ ନରମ ହେବାକୁ ଦେବି। ଏହି ଆଳୁକୁ ଚୋପା ଛଡ଼ାଇ ଦେଇଛି, ଏମିତି ମୋଟା ସେପ୍ରେ କାଟିଛି। ପିଆଜ ନରମି ଗଲା ପରେ କଟା ଆଳୁକୁ ଭାଜିବି ମିଡ଼ିୟମ୍ ଫ୍ଲେମ୍ରେ। ଆରମ୍ଭରୁ ଆଳୁକୁ ଏମିତି ତେଲରେ ଭାଜିଲେ କ୍ରିସ୍ପି ହେବା ଷ୍ଟାର୍ଟ ହୋଇଯାଇଥାଏ ଆଉ ଏହି ମସଲା ଭଜାର ଟେଷ୍ଟ 2 ଗୁଣ ବଢ଼ିଯାଏ। ଏହି ଆଳୁକୁ ତେଲରେ 3 ମିନିଟ୍ ପାଇଁ ଭାଜିଲି। ଏବେ ଗୋଟେ କପ୍ ବିନ୍ସକୁ ଏମିତି ସେପ୍ରେ କାଟିଛି, ଏହାକୁ କଡ଼େଇରେ ଦେଉଛି। ଏହି ବିନ୍ସକୁ 2 ମିନିଟ୍ ପାଇଁ ଭାଜୁଛି ମିଡ଼ିୟମ୍ ଫ୍ଲେମ୍ରେ। ଯେକୌଣସି ପରିବାକୁ କିଛି ଟାଇମ୍ ପାଇଁ ଏମିତି ତେଲରେ ଭାଜିଲେ ଟେଷ୍ଟ ବହୁତ ଭଲ ଲାଗେ। ଏହାକୁ 5-7 ମିନିଟ୍ସ କଭର କରି ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବି। 5ରୁ 7 ମିନିଟ୍ ପରେ କଭର ଖୋଲିକି ଚେକ୍ କରୁଛି ଆଳୁ ବିନ୍ସ ସିଝିଛି କି ନା ନାହିଁ। ଦେଖନ୍ତୁ, ଆଳୁ ଏଠି ସିଝି ଯାଇଛି, ବିନ୍ସ ସିଝି ଯାଇଛି, କିନ୍ତୁ ଆଉ ଟିକେ ସିଝିବ। ଏବେ ବେସିକ୍ ମସଲାରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରୁଛି। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଅପସନାଲ ଅଛି। ଏବେ ଗୋଟେ ଚାମଚ ରିଫାଇନ୍ ତେଲକୁ ଏମିତି ବୁଲାଇକି ପକାଇ ଦେଉଛି। ଏହାକୁ ଭଲରେ ମିକ୍ସ କରୁଛି। ଏବେ ବିନ୍ସ ଆଳୁକୁ ଦେଖିକି ଲୁଣ ପକାଉଛି। ଏଠି ବେସିକ୍ ମସଲା ଦେଲାବେଳେ ଗ୍ୟାସର ଫ୍ଲେମ୍ ଲୋରେ ହିଁ ରଖିଥିଲି। ଏହାକୁ ଏବେ କଭର କରି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଉଛି। ଗୋଟେ ମିନିଟ୍ ପରେ କଭର ଖୋଲିଲା ପରେ ଦେଖନ୍ତୁ, ବିନ୍ସଟା ଚେକ୍ କରୁଛି ସିଝିଛି କି ନା ନାହିଁ। ବିନ୍ସ ପୁରା ପରଫେକ୍ଟଲି ସିଝିଛି। ଭଜାଟି ଏବେ ପରଫେକ୍ଟଲି ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି ସର୍ଭ କରିବି। ଗରମା ଗରମ ମସଲା ବିନ୍ସ ଆଳୁ ଭଜାକୁ ରୁଟି ପରଟା ସହ ଟ୍ରାଏ କରନ୍ତୁ। ଏହି ଭଜାକୁ office going, college going, school ଗୋଇଂଙ୍କ ପାଇଁ ଲଞ୍ଚ ବକ୍ସରେ ତିଆରି କରି ନେଇପାରିବେ। ସବୁଦିନ ଭଳି ରେସିପି ଗୁଡ଼ିକ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।